ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 18 ଏବଂ 19 ତାରିଖରେ ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ସେଠାରେ ନିବେଶକଙ୍କ ସହ ଆଲୋଚନା କରିବେ। ଓଡ଼ିଶାକୁ ଅଧିକ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ସହ ନିବେଶ ଆଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇ ଗସ୍ତରେ ଯିବେ। ଓଡ଼ିଶାକୁ ଶିଳ୍ପ ଆଣିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ରୋଡ ସୋ କରାଯିବ। ବିଦେଶରେ ମଧ୍ୟ ରୋଡ ସୋ କରିବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ନିବେଶକମାନଙ୍କୁ ଭେଟି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ। ଓଡ଼ିଶାରେ ଶିଳ୍ପାୟନ ପାଇଁ ଥିବା ସମ୍ଭାବନା ସମ୍ପର୍କରେ ଶିଳ୍ପ ବିଭାଗ ପକ୍ଷରୁ ସେଠାରେ ଏକ ରୋଡ ଶୋରେ ମଧ୍ୟ ଯୋଗଦେବେ। ଚଳିତ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଯାଇ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ହାଇକମିଶନର, ବାଣିଜ୍ୟିକ କମିଶନର ଓ ପୁଞ୍ଜିପତିମାନଙ୍କ ସହ ଓଡ଼ିଶାରେ ନିବେଶ ନେଇ ଆଲୋଚନା କରିଥିଲେ। ସେମାନଙ୍କୁ ଭରସା ଏବଂ ପ୍ରତିଶ୍ରୁତି ଦେଇଥିଲେ। ଶିଳ୍ପାୟନକୁ ନୂଆ ଉଚ୍ଚତାକୁ ନେବାକୁ ରାଜ୍ୟ ନିଷ୍ପତ୍ତି ନେଇଛି। ଆପଣମାନେ ଓଡ଼ିଶା ଆସନ୍ତୁ, ସେଠାରେ ନିବେଶ। ରୋଡ ଶୋରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସେ ନିବେଶକମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆସନ୍ତା ଜାନୁଆରୀ 28 ଏବଂ 29ରେ 2 ଦିନ ଧରି ଏହି ସମ୍ମିଳନୀ ଆୟୋଜିତ ହେବାକୁ ଥିବାରୁ ଅଧିକ ନିବେଶକଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ ରୋଡ ଶୋ କରିବେ ବୋଲି ଜଣାପଡ଼ିଛି।
ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି ଏବଂ ଏଠି ଇନଭେଷ୍ଟମେଣ୍ଟ 5 ଲକ୍ଷ କୋଟି ହେବ ଓଡ଼ିଶାରେ। ଆଉ ସେଥିପାଇଁ ମଧ୍ୟ ରୋଡ଼ ସୋ ଆମେ ଓଡ଼ିଶା ବାହାରେ, ଦିଲ୍ଲୀରେ ଏବଂ ମୁମ୍ବାଇରେ ହେବା ପାଇଁ ଯାଉଅଛି। ତାପରେ ପୁଣି ଆଗାମୀ ଦିନରେ ମଧ୍ୟ ଭାରତବର୍ଷର ଅନେକ ସହରରେ ଏବଂ ବିଦେଶରେ ମଧ୍ୟ କିଛି ଜାଗାରେ ଆମେ ସେଥିପାଇଁ ରୋଡ଼ ସୋ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ମୁଁ ଆଶା କରିଛି, ଆଗାମୀ ଦିନରେ ଓଡ଼ିଶା ଭାରତବର୍ଷରେ ଏକ ଶିଳ୍ପ କ୍ଷେତ୍ରରେ ଏବଂ ଏଥିରେ ଆର୍ଥିକ କ୍ଷେତ୍ରରେ ଏକ ମୁଖ୍ୟ ରାଜ୍ୟ ହିସାବରେ ଛିଡ଼ା ହେବ। ଆଉ ସେଥିପାଇଁ ମୋତେ ଯେଉଁ ଆଶା ଭରସା କରିକରି ଆଜି କେନ୍ଦ୍ର ସରକାର ଏବଂ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ତାହା ସମ୍ପାଦନ ହେବ।